ପ୍ରଥମେ ତ ମୋତେ ବହୁତ ଖୁସି ଲାଗୁଛି ରାଉରକେଲା ଆସିକିରି। ଏବେ ଯାଏଁ ତ ଆମର ପ୍ରଥମ ପ୍ରାୟୋରିଟି ରହୁଛି ଇଲେକ୍ସନ୍। ଆପଣମାନେ ଜାଣୁଛନ୍ତି, ପ୍ରୋବେବଲ୍ ଡେଟ୍ସ ଏବେ କିଛି ଦିନ ଭିତରେ ଡିକ୍ଲେୟାର ହେଇପାରେ। ତ ଆମର ଏବେ ତ ରାଉରକେଲାରେ ଯେଉଁ ତିନିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ନିର୍ବାଚନ ମଣ୍ଡଳୀ, ସେଥିରେ କେମିତି ଇଲେକ୍ସନ୍ କଣ୍ଡକ୍ଟ କରିବା, ସେଇଟା ହିଁ ଆମର ପ୍ରଥମ ଥରେ ଫୋକସ୍ ରହିବ। ଆଉ ଅନ୍ୟ ଯେଉଁ କାମ ଅଛି ସେଇଟା ତ ପରେ ଦେଖିଦେବା। ଏବେ ତ ଇଲେକ୍ସନ୍ ହିଁ ଆମର ମେନ୍ ଫୋକସ୍ ହେବ।